ବଢୁଛି ଜଳକା ନଦୀର ଜଳସ୍ତର। ନଦୀର ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବା ବେଳେ ସକାଳ 7ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.35 ମିଟରରେ ପ୍ରବାହିତ ହେଉଛି। ଫଳରେ ବନ୍ୟା ଜଳ ଚାଷ ଜମି ଉପରେ ମାଡ଼ିଯାଇଛି। ପାଖାପାଖି 50 ହେକ୍ଟରରୁ ଅଧିକ ଚାଷ ଜମିରେ ମାଡ଼ିଛି ବନ୍ୟା ପାଣି। ବସ୍ତା ବ୍ଲକର ଦୁଧହଂସା ଓ ମଥାନୀ ପଞ୍ଚାୟତର 10ଟି ଗାଁ ଏବଂ ସଦର ବ୍ଲକ ରସଲପୁର ପଞ୍ଚାୟତର ପାଖାପାଖି 5ଟି ଗାଁରେ ଥିବା ଚାଷ ଜମିରେ ମାଡ଼ିଯାଇଛି ବନ୍ୟା ପାଣି। ଜଳସ୍ତର ବୃଦ୍ଧି ପାଉଥିବାରୁ ଏବଂ ଆଗକୁ ଲଘୁଚାପ ସୃଷ୍ଟି ହେବାକୁ ଥିବାରୁ ଚାଷ ଜମି କ୍ଷତିଗ୍ରସ୍ତ ହେବାର ଆଶଙ୍କା କରାଯାଉଛି। ଜଳସ୍ତର ବୃଦ୍ଧି ପାଉଥିବାରୁ ପ୍ରଶାସନ ମଧ୍ୟ ରହିଛି ସଜାଗ। ବନ୍ୟାକୁ ଦୃଷ୍ଟିରେ ରଖି 13ଟି ପଞ୍ଚାୟତ ଲୋକଙ୍କୁ ସତର୍କ କରିବାକୁ ଅନୁରୋଧ କରିଛନ୍ତି। ତା ସହିତ 61ଟି ସ୍କୁଲ ଖୋଲା ରଖାଯାଇ ଶୁଖିଲା ଖାଦ୍ୟ ମହଜୁଦ ରଖାଯାଇଛି। ଆବଶ୍ୟକ ପଡ଼ିଲେ ରନ୍ଧା ଖାଦ୍ୟ ଦିଆଯିବାର ବ୍ୟବସ୍ଥା କରାଯିବ। ନଦୀବନ୍ଧ ଦୁର୍ବଳ ଥିବାରୁ 2000 ବାଲିବସ୍ତା ମହଜୁଦ ରଖାଯାଇଥିବାର ସୂଚନା ମିଳୁଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।